ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଓ ସମ୍ପାଦକ ବିଭୂତି ଭୂଷଣ ସାମଲ, ଯାହା ହଉ ତାଙ୍କ ନିଜସ୍ୱ କର୍ମ ସମସ୍ତେ ଆସିକରି ସେବା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମର ସ୍ଥାନୀୟ ଆମ ବଡ଼ ଭାଇ ନରେନ୍ଦ୍ର ବିଶ୍ୱାଳ ମଧ୍ୟ ଆସିଛନ୍ତି, ଆମ ସାନ ଭାଇ ଦୀପୁ ବିଶ୍ୱାଳ ମଧ୍ୟ ଆସିଛନ୍ତି। ସ୍ଥାନୀୟ ଲୋକଙ୍କର ସହଯୋଗ ଅଛି ଓ ସ୍ୱେଚ୍ଛାସେବୀ ସଂଗଠନ ଭାରତୀ ଫାଉଣ୍ଡେସନର ସହଯୋଗରେ ଆଜି ଏ ଜାଗାଟାକୁ ସୁଚାରୁ ରୂପେ ପରିଷ୍କାର କରାଯାଇପାରିଛି। ଏ ଜାଗାର ପରିସ୍ଥିତି ପରିସର ବହୁତ ଖରାପ ଥିଲା, ଯେଉଁଟାକି ଆଜି ସମସ୍ତଙ୍କ ସହଯୋଗରେ ଏକତା ଏକାଗ୍ରତା ହେଇକରି ସମସ୍ତେ ଏହି ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଯେଉଁ ଯୁବ ସମାଜ, ଯେଉଁ ଶକ୍ତି, ଯେଉଁ ନିଷ୍ଠା, ଯେଉଁ ପରାକାଷ୍ଠା ଦ୍ୱାରା ଆଜି ଏ ସେବା ସମ୍ଭବ ହୋଇପାରିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ବିଗତ 5 ବର୍ଷ ତଳୁ ଏ ଡାକ୍ତରଖାନାର ସଫେଇ କାମ ଆରମ୍ଭ କରିଥିଲୁ। ଭାବିଥିଲୁ ଯେ ଏ ସଫା ରହିବ, କିନ୍ତୁ ଆମେ ଦେଖୁଛୁ ଏ ଯେଉଁ ଡାକ୍ତରଖାନାର ଯାହା ପରିବେଶ ପ୍ରାଙ୍ଗଣ ରହିଛି, ଏଠି ମଣିଷ ଆସିଲା ଭଳିଆ ଅବସ୍ଥା ନୁହେଁ। କିନ୍ତୁ ଆପଣମାନେ ଯେଉଁ ସଂଗଠନ ମାନେ ଯେଉଁ ଭାରତୀ ଚାରିଟେବୁଲ୍ ଟ୍ରଷ୍ଟ, ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟ, ଆମର ସଚେତନ ସତିଆର ସଚେତନ ସଂଘ ସ୍ଥାନୀୟ ଯୁବ ସମାଜ ସେବୀ ପିଲାମାନେ ତଥା ଆମ ପୂର୍ବତନ ସରପଞ୍ଚ ରମେଶ ଭାଇଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ସମ୍ଭବ ସ୍ଥାନୀୟ
ଏହି କାର୍ଯ୍ୟ ଏମିତି ଚାଲୁ। ଏ ଅଞ୍ଚଳରେ ବହୁ ଜାଗା ଅଛି ଯେଉଁଠି ସରକାର ପହଞ୍ଚି ନପାରିବ, ସେଇଠି ଆପଣମାନେ ପହଞ୍ଚନ୍ତୁ ଏବଂ ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ମଣିଷ ମଧ୍ୟ ସରକାର ବିନା କିଛି କରିପାରେ। କିନ୍ତୁ ତା ସହିତ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ମଧ୍ୟ ଅନୁରୋଧ କରୁଛି, ଏଇ ଯେଉଁ ଡାକ୍ତରଖାନାଟି ଉପରେ ଏ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର 10ଟି ତତୋଧିକ ପଞ୍ଚାୟତର ବାସିନ୍ଦାମାନେ ନିର୍ଭର କରନ୍ତି। ମୁଁ ଚାହୁଁଛି ଏଠି ଡାକ୍ତର ସବୁବେଳେ ଆସନ୍ତୁ, 24 ଘଣ୍ଟିଆ ସେବା ଏଠି ମିଳୁ। ଏଠି ଖାଲି ପଡ଼ିଛି ଆମ ଷ୍ଟାଫ୍ କ୍ୱାର୍ଟର, ତିଆରି ହେଇକରି ସରକାରୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ପଡ଼ି ରହିଛି, ସେଠି ଷ୍ଟାଫ୍ ରୁହନ୍ତୁ। ଆମ୍ଭେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପିଲାମାନେ ଜାରି ରଖିଛ, ଏମିତି ଜାରି ରହୁ ଏବଂ ସମାଜ ଆପଣମାନଙ୍କ ଶିଖୁ। ଧନ୍ୟବାଦ।